ବାସି ମିଠାର ଯୁଗ ଶେଷ। ତାଜା ମିଠା କହି ଗ୍ରାହକଙ୍କୁ ଠକିଲେ କିମ୍ବା ବିକ୍ରି କଲେ ଏଣିକି ତଣ୍ଡ ଗଣିବେ ବେପାରୀ। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଏଆଇର ଏହି ନିଷ୍ପତ୍ତି ପରେ ରାଜଧାନୀରେ ଆରମ୍ଭ ହୋଇଛି ପ୍ରକ୍ରିୟା। ନିର୍ଦ୍ଦେଶନାମା ଅନୁଯାୟୀ ଖୋଲାରେ କି ପ୍ୟାକେଟ୍ରେ ମିଠା ସହ ଦୁଗ୍ଧଜାତ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀ ସାମଗ୍ରୀର ଏକ୍ସପାୟରି ଡେଟ୍ ଲଗାଇବେ। ଅର୍ଥାତ୍ କେବେ ତିଆରି ହୋଇଛି ଏବଂ କେତେ ଦିନ ଯାଏଁ ଖାଇହେବ, ତାହାର ସମୟ ସୀମା ବାବଦରେ ନିଜେ ହିଁ ଉଲ୍ଲେଖ କରିବେ। ଏହି ପଦକ୍ଷେପ ସ୍ୱରୂପ ଆଜି ଭୁବନେଶ୍ୱରର ପାଞ୍ଚଟି ପ୍ରମୁଖ ମିଠା ଦୋକାନଠୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ଭୁବନେଶ୍ୱର ମହାନଗର ନିଗମର ଖାଦ୍ୟ ନିରାପତ୍ତା ଟିମ୍। ଏହି ପ୍ରକ୍ରିୟା ଆଗାମୀ ଦିନରେ ବି ଚାଲିବ।
ଭୁବନେଶ୍ୱରରେ ଥିବା ଯେଉଁ ବଡ଼ ବଡ଼ ସୁଇଟ୍ ଷ୍ଟଲ୍ମାନଙ୍କୁ ମଧ୍ୟ ଯାଇକରି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଅନେକ ସେମାନେ ଇମ୍ପ୍ଲିମେଣ୍ଟ କରିଦେଇଛନ୍ତି ଆଉ ନିକଟ ଭବିଷ୍ୟତରେ ପ୍ରାୟ ଅଲ୍ ଓଭର ବେଷ୍ଟ ବିଫୋର୍ ଇତ୍ୟାଦି ଆଜ୍ ପର୍ FSSAI guideline ସେମାନେ କରିଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସେମାନେ ବି ଆସି ସାମ୍ପଲ୍ ବି ଏଠୁ ଆମର କଲେକ୍ସନ୍ ବି କରିଛନ୍ତି। ଆମେ ସବୁବେଳେ ଆମ ଗ୍ରାହକମାନଙ୍କୁ ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରିବ, ଆମେ ସେତିକି ଇଏ କରୁ ଆଉ କ୍ୱାଲିଟି ଗୁଣବତ୍ତା ଆମେ ବଜାୟ ରଖୁଛୁ ସବୁବେଳେ। 56 ଭୋଗର ସେଇଟା ହେଉଛି ଗୋଟେ ପରମ୍ପରା।
ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ଆଜି ଦେଶବ୍ୟାପୀ ଏହି ସ୍ୱତନ୍ତ୍ର ଅଭିଯାନ କରାଯାଇଥିଲା। ଗ୍ରାହକ ଯେପରି ଠକାମିରେ ପଡ଼ିବେ ନାହିଁ ଏବଂ ଉନ୍ନତମାନର ଦୁଗ୍ଧଜାତ ସାମଗ୍ରୀ ପାଇପାରିବେ, ସେହି ଲକ୍ଷ୍ୟରେ କରାଯାଇଥିଲା ଏହି ସର୍ବେକ୍ଷଣ। ଅନେକ ସମୟରେ ଲାଭଖୋର ବ୍ୟବସାୟୀ ଦିନ ଦିନ ଧରି ବାସି ମିଠା ହେଉ କିମ୍ବା ଅନ୍ୟ ଖାଦ୍ୟ ସାମଗ୍ରୀକୁ ସାଇତି ରଖି ବିକ୍ରିବଟା କରିଥାନ୍ତି। ଫଳରେ ଖାଦ୍ୟର ମାନ ଏବଂ ସ୍ୱାଦ ନଷ୍ଟ ହେବା ସହ ଗ୍ରାହକଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାଜିଥାଏ। ଆଗକୁ ଦୀପାବଳି, ତେଣୁ ମିଠାର ଚାହିଦା ବଢ଼ିବା ସହ ଗ୍ରାହକ ଠକେଇର ଶିକାର ହେବା ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ଏଫ୍ଏସ୍ଏସ୍ଏଆଇର ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଖାଉଟି।
ମାନେ ଯଦି ଏକ୍ସପାୟାର ଡେଟ୍ ଲେଖା ତ ଆମେ ଜାଣନ୍ତୁ ଏଇଟା ମାନେ ରଖା ହେଇଛି କି ଡେଟ୍ ଲେଖା ହେଇନି। ତା ଭିତରେ ଯଦି ସେମାନେ ଆଜି ଫ୍ରେଶ୍ ଆଉ ପୁରୁଣା ମିଶେଇକି ବିକିଦେବେ, ଏଇଟା ଆମେ ଜାଣିପାରିବୁ ନା। ତେଣୁ ସେ ଲେଖା ହେଇତ ଜଣାବ ଏଇଟା ମାନେ ଏକ୍ସପାୟାର ଡେଟ୍ ଏଇଟା।
ମାନେ ଗୋଟେ ଦିନ ପାଇଁ ଗୋଟେ କଲର୍, ଯେଉଁଟା 3 ଦିନ ପାଇଁ ଆଉ ଗୋଟେ କଲର୍, ତାର ଗୋଟେ କ୍ୟାଲେଣ୍ଡର ଭଳିଆ ସେ ଦେବେ। ଆମେ ତାକୁ ଦୋକାନରେ ଟାଙ୍ଗିବୁ। ଯେଉଁ ଜିନିଷଟା ଯେତିକି ଟାଇମ୍ର, ତା ଦେହରେ ସେଇ କଲର୍ଟା ମରାହେବ, ଷ୍ଟିକରିଂ କରାହେବ।
ରାଜଧାନୀରେ ରହିଛି ମାଳ ମାଳ ମିଷ୍ଟାନ୍ନ ଦୋକାନ। ଏଭଳି ସ୍ଥିତିରେ କେଉଁଠି କିଏ ଏବଂ କେତେ ସ୍ୱଚ୍ଛତାର ସହ ବ୍ୟବସାୟ କରୁଛନ୍ତି, ତାକୁ କେମିତି ପ୍ରତିଦିନ ତଦାରଖ କରିବ ବିଏମ୍ସି? ନା ଧରାପଡ଼ିଲେ କେବଳ ତଣ୍ଡ ଆଦାୟ କରି ନୀରବିଯିବ, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।